କର୍ମଣି ବିନିଯୋହಂ କ୍ଳୀଂ କୃଷ୍ଣାୟ ଗୋବିନ୍ଦಂ ବଳବେଣ ପାଦନପରಂ ଦିବ୍ୟାମ୍ବୋ ଭଜେ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭ ସଦାର୍ଗତ ପ୍ରଭାମୃତେ ନମଃ। ଆବାହୟାମି ପ୍ରଭାମୃତେ ନମଃ। ଗୋବିନ୍ଦାୟ ଗୋପୀଜନ ସଦାର୍ଗତ ପ୍ରଭାମୃତେ। ପାଦ୍ୟେ ପାଦ୍ୟଂ ପାଦ୍ୟଂ ସମର୍ପୟାମି। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ସଦାର୍ଗତ ପ୍ରଭାମୃତେ। अर्घ्यं ସ୍ୱାର୍ଘ୍ୟं ମଧୁଭର୍ଗं କୃଷ୍ଣାୟ ପୁନରାଚମନಂ। ଶ୍ରୀଂ କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣାୟ ଗଙ୍ଗା ଗୋଦାବରୀ ସ୍ନାପିତ ସଦା ସର୍ବ ନିବାରଣ ସ୍ନାନ ଭୋର ବସନ୍ତ କୃଷ୍ଣାୟ ସ୍ୱାହା। ସୁପ୍ରକାଶ ମହାଦୀପ ସର୍ବତ୍ର ପୀଡ଼ାପಂ ସ୍ୱୟାଧ୍ୟାନ୍ତର୍ଜ୍ୟୋତି ଦୀପୟୋ ପ୍ରତିଗୃହ୍ୟତାं ଚନ୍ଦ୍ରମା ମନସୋ ଜାତ ଚକ୍ଷୁଶ୍ରୋତ୍ରାୟ ଶ୍ରୋତ୍ରାଦବାୟୁଷ୍ୟ ପ୍ରାଣଚ ମୁଖାଦିଗ୍ନି ତଦାୟ ତଦାୟ ଭବନ୍ତୋର ଭବନ୍ତୁ କର୍ମ ଆଉ ବୃଦ୍ଧି ଭବନ୍ତୋର ଭବନ୍ତୁ କର୍ମ ପୁଣ୍ୟ ଭବନ୍ତୋର ଭବନ୍ତୁ ସ୍ୱସ୍ତି ନେନ୍ଦ୍ରବଦ ସ୍ୱସ୍ତି ଭଗାମି ସ୍ୱସ୍ତି ଦାରିକ ସ୍ୱସ୍ତି କର୍ମ ଦେବମନ୍ତ ବିଦ୍ୟା କର୍ମଣ୍ୟା ପର୍ଯ୍ୟନ୍ତ କର୍ମ ରାମ ଧ୍ୟାୟତି ତତି
ସବୁ ନେଇଯିବେ।
ବୁଢା ଲୋକ ବଳ ନାହିଁ ଏତେ ପୁଣି କିଏ।
ନା ପୁଅ, ଏଇଠି ଠିଆ ହୁଅ। ଏଇ
ବାଜା ରେଡି ନା ନାଇଁ? ବୁଝ।
ହାତ ଦି ହାତରେ ଜାକିକି ଦ ଫୁଲ, ଦି ହାତରେ ଜାକିକି ଫୁଲ ଦ। ହଁ,
ସୁରପୁରବନିତା ଯୋଗିନୀ ଯୋଗମାତା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ବୈଷ୍ଣବୀ
ଏପଟକୁ ଚାହୁଁନୁ, ଅଙ୍କଲକୁ ଚା, ସେଇଠି ହେଇକି ଅଙ୍କଲ ଚା।
ଆମେ କିପରି କର୍ମ କରିବା ଯେପରିକା କୁକୁର ହେଇକି ଜନ୍ମ ହବାନି, କିନ୍ତୁ ଏ ଅବତାର ଜଗନ୍ନାଥଙ୍କ ଶରୀର ଭିତରେ କହନ୍ତି, ପାଦ ନାହିଁ ଚାଲୁଛ, ହାତ ନାହିଁ, କାନ ନାହିଁ ସବୁ ଶୁଣୁଛ, ନାସିକା ନାହିଁ ସବୁ ଗନ୍ଧ ଗ୍ରହଣ କରୁଛ, ଆନନ୍ଦ ହେଉଛି ମୁଖ, ମୁଖ ନାହିଁ 60 କହୁଛି ଭୋଗ ଖାଉଛ। ତେଣୁ ମହାରାଜ କଣ କରିଛନ୍ତି? ହେ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥଙ୍କ ପଦକୁ ନଡ଼ିଆ ଖାଇଥିଲ, ଯାତ୍ରା ସାରି, ଆଜି ଘୋଷଯାତ୍ରା ସାରି, ରଥଯାତ୍ରା ସାରି ସେ ଫେରିଯିବେ ତାଙ୍କ ସେଇ ନିଜ ଉଆସକୁ, ସେଇ ନୀଳାଦ୍ରି କନ୍ଦ। ମନ ବ୍ୟସ୍ତ ହେବନି ନା? ମନେ ପଡ଼େ ସେଦିନର କଥା, ମା ଲକ୍ଷ୍ମୀ କାନ୍ଦି କାନ୍ଦି ସେଦିନ
ରାତ।
ନିବେଦନ କରାଯାଉଛି, ସେମାନେ ଘଣ୍ଟ, ମୃଦଙ୍ଗ, ମର୍ଦ୍ଦଳକୁ ନେଇ ରଥ ଆଗକୁ ଚାଲନ୍ତୁ। ବର୍ତ୍ତମାନ ରଥ ଟଣାର ସମୟ ଘଣ୍ଟ।
କିଏ ବା ନ ଯାଏ ଯମୁନା ପାଣି ଆଣିବା ପାଇଁ, କିଏ ବା ନ କରେ ହରି କୀର୍ତ୍ତନ ଜୀବନ ସାରି, କିଏ ବା ନ ଯାଏ ଯମୁନା ପାଣି ଆଣିବା ପାଇଁ। ରାଧା କହୁଛନ୍ତି, କିଏ ଯମୁନାକୁ ଯାଉନି ପାଣି ଆଣିବା ପାଇଁ, ସମସ୍ତଙ୍କ ଅସତୀ, ତେବେ ମୁଁ ଆଜି ଯାଉଛି। କୃଷ୍ଣ କହିଲେ, ରାଧେ, ତୁମେ ଯାଅ ଯମୁନାରୁ ପାଣି ଆଣ, ଗୋଟେ କଣା ମାଠିଆ ନିଅ। ନାରେ କଣେ ଯାଅ ତୁମେ। ନାଚ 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 ନନ୍ଦ କିଶୋର କନାଇ, ନାଚ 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 ନନ୍ଦ କିଶୋର କନାଇ। ଏଇ ପିପିଲି ବଡ଼ଦାଣ୍ଡରେ ଜଟଣୀ ଛକରେ ଆସିକି ପହଞ୍ଚିଗଲେ ଭଗବାନ। ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଜଟଣୀ ଛକ ହେଉଛି ପିପିଲିର ଗୋଟେ ପ୍ରସିଦ୍ଧ ଛକ। ଏ ପିତାଖା ବେଲ ପିପିଲିର ବଡ଼ଦାଣ୍ଡ ସେଇଆ, ଯେଉଁଠି ସେଇ ଭଗବାନ ମଧ୍ୟ ପିପିଲିର ଗୌରବ ଅଳସ୍ର ଭକ୍ତମଣ୍ଡଳୀ ମଧ୍ୟରେ ଆବାଳ ବୃଦ୍ଧ ବନିତା ଘରେ ଘରେ କୋଣେ କୋଣେ ଯିଏ ଯେଉଁଠି ଅଛନ୍ତି ରଥଯାତ୍ରା ସୁଚାରୁ ରୂପେ ହେଉଛନ୍ତି। ଦିଅ ସପ୍ତଟି ଭାଇନାଙ୍କୁ ଟିକେ ନଚେଇ ଦିଅ, ସପ୍ତଟି ଭାଇନାଙ୍କୁ ଟିକେ ନଚେଇ। ସୁନ୍ଦର ଲାଗୁଛି। ଛୋଟିଆ ଛୋଟିଆ ପିଲା ରାଧା ହେଇଛନ୍ତି। ଗୋଟିଏ କୃଷ୍ଣ ଆସିଲେ ଆଉ କୃଷ୍ଣ କୁଆଡ଼େ ଗଲେ?
ଏ ଛିଡ଼ା ହେଇଯା ଗୁନୁ ଭାଇ। ଭିଡ଼ ଭିଡ଼ ଭିଡ଼। ହଉ।
ଆଜି ନିବେଦନ କରୁଛେ ପ୍ରଭୁ, ଏମିତି ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ନିର୍ଦ୍ଦେଶରେ ଏହି ପ୍ରକାର ପ୍ରଭୁଙ୍କ କଥା କହିଚାଲିଥିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ମଙ୍ଗୁ ଯଦି ସୁଖ ସୁଖ।
ସେତିକି ସେତିକି, ଆଉ